ଶୀତୁଆ ସନ୍ଧ୍ୟାରେ ବେଶ୍ ଜମିଛି ସ୍କୁଲ ପରିସର। ଏ ଦୃଶ୍ୟ ହେଉଛି ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ଜାଭିୟର ପବ୍ଲିକ ସ୍କୁଲରେ ଅନୁଷ୍ଠିତ ବାର୍ଷିକ ଉତ୍ସବ। ଆଜି ଔରଙ୍ଗାବାଦ ସ୍ଥିତ ସାଇବାବା ମନ୍ଦିର ନିକଟରେ ଥିବା ଜାଭିୟର ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଆରମ୍ଭ ହୁଏ ମା ପାଖରୁ। ଶିକ୍ଷା ଗୁରୁ, କର୍ମଗୁରୁ ଓ ଧର୍ମଗୁରୁର ପରିଚୟ ଦେଇଥାଏ ମା। କିନ୍ତୁ କୋମଳମତି ଛାତ୍ରଛାତ୍ରୀମାନେ ଯେତେବେଳେ ଶିକ୍ଷା ଅନୁଷ୍ଠାନରେ ପହଞ୍ଚନ୍ତି, ମାଆର ପଣତ କାନିଠାରୁ ଅଧିକ ଆପଣାଇ ନେଇଥାନ୍ତି ଗୁରୁମା ଓ ଗୁରୁ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାକ୍ତନ ଅଧ୍ୟାପକ ଦେବପ୍ରସାଦ ସାମଲ କହିଛନ୍ତି। ସେହିପରି କୁନି କୁନି ପିଲାଙ୍କୁ ପାଠ ପଢ଼ିବା ସହିତ ପିଲାମାନଙ୍କ ମନକୁ ମଧ୍ୟ ବୁଝିବା ସହିତ ପ୍ରାଧାନ୍ୟ ଦେବା ଉଚିତ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯନ୍ତ୍ରୀ ସନ୍ଦୀପ ଦାସ କହିଛନ୍ତି। ଗୋଟିଏ ଭଲ ଛାତ୍ର ଗଠନରେ ମା ଓ ଗୁରୁମା ମାନଙ୍କର ଭୂମିକା ଅତୁଳନୀୟ ବୋଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରୀ ବ୍ଲକ ଶିକ୍ଷା ଅଧିକାରୀ ଗୁରୁଚରଣ ଷଡ଼ଙ୍ଗୀ କହିଛନ୍ତି। ବରୀ ଏକ ଗ୍ରାମାଞ୍ଚଳ, ଏଠି ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଇଂରାଜୀ ଭାଷାର ଆବଶ୍ୟକତା ରହିଛି ବୋଲି ଏହି ଅନୁଷ୍ଠାନ କରାଯାଇଛି ବୋଲି ବିଦ୍ୟାଳୟର ଚେୟାରମ୍ୟାନ୍ ଅଶୋକ ସାହୁ ପ୍ରକାଶ କରିଛନ୍ତି। ଆଜିର ବାର୍ଷିକ ଉତ୍ସବରେ ଶର୍ମିଲ ପରଭେନ ଓ ବିଦ୍ୟାଳୟର ଅଧ୍ୟକ୍ଷ କମଳାକାନ୍ତ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସନ୍ଦୀପ ଦାସ ଓ ମୁଖ୍ୟ ବକ୍ତା ଦେବପ୍ରସାଦ ସାମଲ ଓ ସମ୍ମାନିତ ଅତିଥି ଗୁରୁଚରଣ ଷଡ଼ଙ୍ଗୀ, ଅଭିନୟ ସାମଲ, ଅନନ୍ତ କୁମାର ସାହୁ, ଅଶୋକ କୁମାର ସାହୁ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପରେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ ଉପହାର ପ୍ରଦାନ କରିଥିଲେ।
Pandab Mallick, staff of Saint Xavier Public School, Aurangabad, Bari. ଯାହା ହଉ, ଗତକାଲି ଆମର ପ୍ରଥମ ଆନୁଆଲ୍ ଫଙ୍କସନ୍ ଯେଉଁଟାକି ପାଳିତ ହୋଇଯାଇଛି। ଏଥିରେ ଆମର ସ୍କୁଲର ସମସ୍ତ ଛୋଟ ଛୋଟ ପିଲାଙ୍କର ଯେଉଁ ନୃତ୍ୟ ଗୀତ ପରିବେଷଣ କରିଥିଲେ ଖୁବ୍ ସୁନ୍ଦର ଭାବରେ। ଏଥିରେ ଆମର ସମସ୍ତ ପ୍ୟାରେଣ୍ଟସ୍ମାନଙ୍କର ବହୁତ ସପୋର୍ଟ ରହିଥିଲା। ତା ସହିତ ଆମର ସ୍କୁଲର ସମସ୍ତ ଷ୍ଟାଫ୍ଙ୍କ କୋଅପରେସନ୍ ଆମର ଏଇ ଫଙ୍କସନ୍ଟି ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା।
Malik, Principal of the school, Saint Xavier Public School, Aurangabad, Bari. ଯାହା ହଉ, ଗତକାଲି ଆମର ଫାଷ୍ଟ ଆନୁଆଲ୍ ଡେ ସେଲିବ୍ରେସନ୍ ହୋଇଯାଇଛି। କୁନି କୁନି ପିଲାମାନେ ବହୁତ ଖୁବ୍ ସୁନ୍ଦର dance performance, play, song ସେମାନେ ପରଫର୍ମାନ୍ସ କରିଯାଇଛନ୍ତି। ଆମର ଆଶାରୁ ଉର୍ଦ୍ଧ୍ୱ ମଧ୍ୟ ସେମାନେ ପରଫର୍ମାନ୍ସ କରିଛନ୍ତି। ମୋର ଆଶା ନଥିଲା ଏତେ ଏତେ କୁନି କୁନି ପିଲାଙ୍କୁ ନେଇକି ମୁଁ କାର୍ଯ୍ୟଟା ସଫଳ କରିବି, କିନ୍ତୁ ଯାହା ହଉ, ଆମର ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଏବଂ ମୋର staff, teaching staff, non teaching staff ସମସ୍ତଙ୍କର ସପୋର୍ଟ ରେ ବହୁତ ଭଲ ସଫଳ ହେଇଛି ଏ କାର୍ଯ୍ୟକ୍ରମ। ଆଶା କରେ ଆଗାମୀ ଦିନରେ ବି ମୁଁ ଏଇଭଳି ପ୍ରୋଗ୍ରାମ୍ କରିବି ଏବଂ ୟାକୁ ସଫଳ କରିବା ପାଇଁ ଚେଷ୍ଟା କରିବି। ଆମର ମୁଁ ପ୍ରତିଶ୍ରୁତି ଦେଉଛି, କେବଳ ପାଠପଢ଼ା ଏଠାରେ ହେବ ନାହିଁ, ପାଠପଢ଼ା ସହ ମଧ୍ୟ ଏଠାରେ ଡ୍ୟାନ୍ସ, ନାଚ, ଗୀତ, ସବୁ ପ୍ରକାର କରିକୁଲାମ୍ ଆକ୍ଟିଭିଟି, କୋ କରିକୁଲାମ୍ ଆକ୍ଟିଭିଟିସ୍ ମୁଁ ରଖିବି ପାଠ ସହ। ଆଉ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ମୁଁ ସବୁବେଳେ କାର୍ଯ୍ୟ ତତ୍ପର। Thank you.
Jajpur ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।